ପୁଣ୍ୟ।
ଏଇଟା କି ଦିଶୁଛି?
ପାର୍ଥନଂ ତାଂ କରୁଣାମହି ଦୁହିତାಂ ଦୁହାବାହୋ ବାଗ୍ନୌ। ସତ୍ୟମକ୍ଷର ଭୁବନ ମନ୍ଦର ତରୁ ସର୍ବାତ୍ମପି ନବଗଦା। ଏ ହନ୍ତା ଦନ୍ତା ଗଣାତ ସହ ପରମ ପୁରୁଷଂ ଏ ସନ୍ତତଂ ସନ୍ତବତୁ।
ହେଇଗଲା।
କଣ ବସନ୍ତୁ, ବସି ପଡ଼ନ୍ତୁ।
ହେଇଗଲା। ନାଇଁ ରେ, ସେ ଇଏଟା।
ଅଜଣା ଅଶୁଣା ଅଚିହ୍ନା ଆମମାନେ ଆଜି ଆପଣମାନଙ୍କର ସେଇ ପୂଜ୍ୟ ପାଦ ତଳେ ଆପଣଙ୍କର ପଦଧୂଳିକୁ ଇଏ ଆପଣ ଆମମାନଙ୍କର ଚନ୍ଦନ ମନେ କରି ଆପଣମାନଙ୍କ ପଦ ତଳେ ଆଜି ବାଢ଼ି ଦଉଛୁ ସେଇ ବିଭୁଙ୍କ ଉଦ୍ଦେଶ୍ୟରେ ଅନନ୍ତ କୋଟି ଦଣ୍ଡବତ।
କି କୁହନ୍ତି ବେଟା, ଇଂଲିଶରେ କି କୁହନ୍ତି ଏଟା? ସ୍ତ୍ରୀ କି ମାରା ହେଇଗଲାଣି ଯେ?
ଆଜ୍ଞା, ସଭାରେ ଚତୁଷ୍ପାର୍ଶ୍ୱରେ ମଣ୍ଡନ କରିଥିବା ଆମର ବିଜ୍ଞ ପ୍ରାଜ୍ଞ ବାପାମାନଙ୍କୁ, ମା ମାନଙ୍କୁ ହୃଦୟର ଅଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବା ପରେ ପରେ ପାଲାର ପାରମ୍ପରିକ ପୂଜ୍ୟ ପୂଜାକୁ ବ୍ୟତିକ୍ରମ କରିବାକୁ ନ ଯାଇ ଗୋଟିଏ ଚାରିପଦିଆ ମଙ୍ଗଳାଚରଣଟି ଆଚରଣ କରିଛି ବା ଉଚ୍ଚାରଣ କରିଛି।
ଏଇଟାକୁ ମାରାଇଛନ୍ତି। ହଁ, ହାତରେ ମାରାଇଛି, ହାତରେ ଗଲାଣି ଦିଶୁଛି। ହଁ, ଦେଖୁଛ। ମଦ ବି ନାହିଁ ପିଏ ବର୍ତ୍ତମାନ।
ଏହି ଉଚ୍ଚାରଣ ମାଧ୍ୟମରେ ଜଗତାନନ୍ଦ ଆନନ୍ଦ କନ୍ଦ ନିରାକାରରୁ ନରାକାର ଧାରଣ କରିଥିବା ଭଗବାନ ଲୀଳାବତାରୀ, ଯୁଗାବତାରୀ, ପ୍ରେମାବତାରୀ, ରସାବତାରୀ ଲୀଳା ପୁରୁଷ ଭଗବାନ କୃଷ୍ଣ ଏହି ପବିତ୍ର ମଞ୍ଚରେ ଜଗତ ଜନନୀ ପୂର୍ଣ୍ଣ ବ୍ରହ୍ମ ରାସେଶ୍ୱରୀ ମା ରାଧା ଏହି ପବିତ୍ର ମଞ୍ଚରେ ପଦାର୍ପଣ ପୂର୍ବକ ଆପଣମାନଙ୍କର ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ବିକାରରୁ ବଞ୍ଚିତ କରିବା ସଙ୍ଗେ ସଙ୍ଗେ ଏ ହୁଏତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ପ୍ରତ୍ୟେକ ଉଦ୍ୟୋକ୍ତାକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ।
ମଦ ବି କମ ନାହିଁ ପିଏ। ମୁଁ ଟିକେ ଆସେ।
ଆପଣମାନଙ୍କର ସଚିନ୍ତା, ସଦ୍ଭାବନା, ହୃଦୟ ଏ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରନ୍ତୁ। ସେଇ ଭଗବାନ କୃଷ୍ଣ, ମା ରାସେଶ୍ୱରୀ ରାଧା ସମସ୍ତଙ୍କୁ ସର୍ବାରିଷ୍ଟ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ପ୍ରେମାନନ୍ଦେ ଏକବାର ହରି। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବୃଥା ଏପଟ ସେପଟ କଥା କହି ମୁଁ ଆପଣଙ୍କୁ ନଷ୍ଟ କରିବାକୁ ଦେବିନି ମା। ହେ ବାପା ମାନେ, ଶାନ୍ତ ମନରେ ଧୀର ମନରେ ଶୁଣିବେ ହୁଅନ୍ତୁ। ଆଜି ପ୍ରକୃତରେ ଆପଣମାନେ ଦି ଧାଡ଼ି ପାଲା କଥା, ପୁରୁଣା କଥା କହିବୁ। ପାଲାର ପ୍ରକୃତ ନିର୍ଯାସ, ପାଲାର ପ୍ରକୃତ ମାର୍ମିକ ଅର୍ଥ, ପାଲାର ପ୍ରକୃତ ଗବେଷଣା ସମ୍ବନ୍ଧରେ ଦି ପଦ କଥା। ତାପରେ ଆମେ ହେବୁ ପୂର୍ବସୂରୀ ମାନେ ଯୋଉ ପଥକୁ ଅନୁସରଣ କରିଛନ୍ତି ସେଇ ପଥରେ ପଥିକ। କଥାଟି ଆଜ୍ଞା ଲେଖିଛନ୍ତି କିଏ? ଆପଣମାନଙ୍କର କଟକ ଜିଲ୍ଲାର ଗର୍ବ ଗୌରବର ପ୍ରତୀକ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ଲେଖାଟି ଆଜ୍ଞା ହସ୍ତଗତ ହେଇଛି। ପାଲାର ଆଜ୍ଞା ସାତଟି ଉପାଦାନ ଥିବା ସତ୍ତ୍ୱେ ପ୍ରକୃତରେ କଣ କଣ ଉପାଦାନ ଅଛି ଆଜି ଆମମାନଙ୍କୁ ଆଜ୍ଞା ଆପଣମାନେ ସବୁ ଜାଣିଛନ୍ତି, ପୁରାଣ ସମ୍ବନ୍ଧରେ ଇତିହାସ ଗବେଷଣା କରିଛନ୍ତି। ତେବେ ଆଜିର ଚଳଣି ଭିତରେ ପାଲାର ପ୍ରକୃତ ଉପାଦାନ କଣ ଅଛି, ପାଲା ଶୁଣିଲେ ଆମମାନଙ୍କର ଲାଭ କଣ ହୁଏ, ଏ ସମ୍ବନ୍ଧରେ ଦ୍ୱିପଦ କଥା ଆଜ୍ଞା ଲେଖିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ବୋଲେ ପାଲା ବୋଲି କରି ଯାହାକୁ କହି,
ଯାହାକୁ କହି, ପାଲା ବୋଲି ଆଉ ଯାହାକୁ କହି, ଯାହାକୁ କହି,
ମନୋରଞ୍ଜନର ମାଧ୍ୟମ ହୋଇ,
ମାଧ୍ୟମ ହୋଇ,
ମନୋରଞ୍ଜନର
ମାଧ୍ୟମ ହୋଇ, ମାଧ୍ୟମ ହୋଇ,
ଶିକ୍ଷା, ଭକ୍ତି, ମୁକ୍ତି, ଆତ୍ମଚିନ୍ତନ,
ଆତ୍ମଚିନ୍ତନ,
ଶିକ୍ଷା, ଭକ୍ତି, ତେଲ ଲୁଣର ସଂସାର ମଧ୍ୟରେ ଆଜ୍ଞା ଚାଖେଟା ଯଦି ଆପଣ ଆଜ୍ଞା ପୂରଣ କରିବେ, 5 ହାତ ମେଲା ହେଲାଣି ସମସ୍ତଙ୍କ ପରିବାରରେ। ଅତଏବ ମନୋରଞ୍ଜନ ଟିକେ ଆବଶ୍ୟକତା ଅଛି। ଆଜିର ଦୁନିଆରେ ମନୋରଞ୍ଜନ ଟିକେ ଆବଶ୍ୟକତା ଅଛି ଆଜ୍ଞା। ମନୋରଞ୍ଜନ କଣ? ଗଠନମୂଳକ ନା, ଗଠନମୂଳକ, ଯାହାକୁ ପାଟି କରନା, ଯାହାକୁ ଆଜ୍ଞା ମୋ ବାପା ମାନେ ମା ମାନେ ସପରିବାର ଅବଲୋକନ କରିପାରିବେ, ଦେଖିପାରିବେ, ସେଇଟା ଆଜ୍ଞା ପାଲା। କାହିଁକି ଆଜ୍ଞା ମନୋରଞ୍ଜନର ଆବଶ୍ୟକତା କଣ ଅଛି? ମଣିଷର ଆଜ୍ଞା 120 ବର୍ଷ ପରମାୟୁ ଥିଲାବେଳେ ଆଜିର କର୍ମକାନ୍ତ ଦୁନିଆ ମଧ୍ୟରେ ସମସ୍ତେ ଆଜ୍ଞା ହା ପଇସା, ହା ପଇସା, ହା ଧନ, ହା ଧନ ହେଇ ପ୍ରକୃତରେ ସମସ୍ତଙ୍କ ବୟସଟା ଆମ ହାତରେ ଖାଇଦଉଛି। କାହିଁକି ଆଜ୍ଞା? ଆପଣମାନଙ୍କର ଭର୍ତ୍ତୃହରି ଲେଖିଲେ ବୈରାଗ୍ୟ ଶତକରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ ଆଜ୍ଞା। ବିକ୍ରମାଦିତ୍ୟଙ୍କର ବଡ ଭାଇ ହେଉଛନ୍ତି ଭର୍ତ୍ତୃହରି। ସେ ଲେଖିଲେ ଆଜ୍ଞା ଗୋଟିଏ ଶ୍ଲୋକ। କଣ କହିଲେ? ଯେ ଭୋଗନ ଭୋଗ୍ୟଂ ବୟମେବ ଭୋଗ୍ୟ, ଏ ତପନ ତପ୍ତ ବୟମେବ ତପ୍ତ, ତୃଷ୍ଣାନଂ ଜୀର୍ଣ୍ଣଂ ବୟମେବ ଜୀର୍ଣ୍ଣ, କାଳ ନ ଜାତୁ ବୟମେବ ଜାତୁ। ଭର୍ତ୍ତୃହରି ଲେଖିଲେ ବୈରାଗ୍ୟ ଶତକରେ, ଆମେ ଯାହା ଖାଉଛେ ଆମେ ଭାବୁଛେ ଆଜି ଆମେ ସବୁ ଖାଇଦେଲେ, କିନ୍ତୁ ସେ ଖାଦ୍ୟ ଆଜ୍ଞା ଆମକୁ ସୂକ୍ଷ୍ମ ଦୃଷ୍ଟିକୋଣ ଚିନ୍ତା କଲା ବେଳକୁ ସେ ଖାଦ୍ୟ ଆମକୁ କବଳିତ କରୁଛି, ସିଏ ଆମକୁ ହଜମ କରୁଛି। ହେ ମୋର ବାପା ମାନେ, ଜ୍ଞାନୀ ବାପା ମାନେ, ଆପଣମାନେ ଟିକେ ଧ୍ୟାନ ମନରେ ଶୁଣିବେ, ଧୀର ମନରେ। ଆଜି ଆଜ୍ଞା ଆମେ ଆଲକୋହଲ ସେବନ କରୁଛନ୍ତି, ସମସ୍ତେ ଆଲକୋହଲ ସେବନ କରୁଛନ୍ତି ଆଜ୍ଞା। ଆଲକୋହଲ ଆମେ ସେବନ କଲା ପରେ ଚିନ୍ତା କରୁଛନ୍ତି ଆମେ ଆଜ୍ଞା ଆଜି ଫୁର୍ତ୍ତି ଅନୁଭବ କରୁଛନ୍ତି, କିନ୍ତୁ ଆଜ୍ଞା ସୂକ୍ଷ୍ମ ଦୃଷ୍ଟିକୋଣରୁ ଚିନ୍ତା କଲା ବେଳକୁ ଆମେ ଆଲକୋହଲକୁ ସେବନ କରୁନାହିଁ ଯେ ଆଲକୋହଲ ଆମକୁ ସେବନ କରୁଛି। ଭୋଗନ ଭୋଗ୍ୟଂ ବୟମେବ ଭୋଗ୍ୟଂ ତୃଷ୍ଣାନଦୀ ଜୀର୍ଣ୍ଣଂ। ଆଜ୍ଞା ଏ ଶରୀର ସମ୍ପୂର୍ଣ୍ଣ ରୂପେ ଆଜ୍ଞା କ୍ଳୀବ ହେଇଯିବ, ଅଥର୍ବ ହେଇଯିବ, ପଙ୍ଗୁ ହେଇଯିବ, ତଥାପି ଏ ଶରୀରରେ ବୃଦ୍ଧାବସ୍ଥା, ଏ ଶରୀରରେ ଗୋଟିଏ ପଦାର୍ଥ ଆଜ୍ଞା ସଦା ସର୍ବଦା ନବଯୌବନ, ସେଟା ଆଜ୍ଞା କଣ? ତୃଷ୍ଣା ବା ଆଶା। ଆଶା ଆଜ୍ଞା ସଦା ସର୍ବଦା ନବଯୌବନ ପଦାର୍ପଣ କରିଥାଏ।